ତାଳଚେରରୁ ଗୋପାଳପୁର ରେଳପଥ କ୍ରିୟାନୁଷ୍ଠାନର ବୈଠକ। କୋଇଲା ନଗରୀ ତାଳଚେର, କଣ୍ଟିଲୋ ଓ ଖଣ୍ଡପଡ଼ା ଦେଇ ବନ୍ଦର ନଗରୀ ଗୋପାଳପୁରକୁ ରେଳପଥ ସଂଯୋଗୀକରଣ ନିମନ୍ତେ କେନ୍ଦ୍ର ସରକାରଙ୍କ ରେଳ ମନ୍ତ୍ରାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏଥିନିମନ୍ତେ ସର୍ଭେ କାର୍ଯ୍ୟ ଶେଷ ହୋଇଥିଲେ ହେଁ କାର୍ଯ୍ୟ ଆରମ୍ଭ ହୋଇନାହିଁ। ତୁରନ୍ତ ଉକ୍ତ ରେଳପଥ ନିର୍ମାଣ ନିମନ୍ତେ ସମଗ୍ର ନୟାଗଡ଼ବାସୀ ଦାବି କରିବା ସହ ଏ ସମ୍ପର୍କିତ ଦାବିପତ୍ର କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯାଇଛି। ଏ ପରିପ୍ରେକ୍ଷୀରେ ଖଣ୍ଡପଡ଼ା ସହରର ଶୁଭମଣ୍ଡପ ପରିସରରେ ଗୋପାଳପୁର କ୍ରିୟାନୁଷ୍ଠାନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଟିର ଆବାହକ ପ୍ରମୋଦ ପଟ୍ଟନାୟକ ଓ ବିଶ୍ୱନାଥ ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ବୈଠକରେ ଖଣ୍ଡପଡ଼ା ଓ କଣ୍ଟିଲୋର ବହୁ ବୁଦ୍ଧିଜୀବୀ, ଜିଲ୍ଲା ପରିଷଦ ସଭ୍ୟା, ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟ, ବାର ଆସୋସିଏସନ ସଭାପତି, ସମ୍ପାଦକ ସମେତ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ସେମାନଙ୍କର ସୁଚିନ୍ତିତ ମତାମତ ଦେଇଥିଲେ। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କଟକ ଜିଲ୍ଲା ଅଧୀନ ବିଭିନ୍ନ ସ୍ଥାନରେ ଏହିଭଳି ବୈଠକ କରାଯାଇ ଆନ୍ଦୋଳନକୁ ଜୋରଦାର କରାଯିବା ସହ ଏକ ମାନବ ଶୃଙ୍ଖଳ ଗଠନ କରାଯିବ ବୋଲି କମିଟିର ଆବାହକ ଶ୍ରୀ ପଟ୍ଟନାୟକ ସୂଚନା ଦେଇଥିଲେ। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, ଅଭୟ ଲାଇଭ୍।